ଭୁବନେଶ୍ୱର, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ରାଜ୍ୟ ସନ୍ତୁଳି ହେଉଥିବା ବେଳେ ଲଗାତାର ଦ୍ୱିତୀୟ ଦିନ ପାଇଁ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 45 ଡିଗ୍ରୀ ରେକର୍ଡ ହୋଇଛି। ଗତକାଲି ବୌଦ୍ଧ ଉତ୍ତପ୍ତ ସହର ଭାବେ ଦିନ ତାପମାତ୍ରା 45 ଡିଗ୍ରୀ ରେକର୍ଡ କରିଛି। ଏହା ପଛକୁ ରହିଛି ଅନୁଗୁଳ। ଏହାର ସର୍ବୋଚ୍ଚ ତାପମାତ୍ରା 44.7 ଡିଗ୍ରୀ ରହିଥିଲା। ଆର୍ଦ୍ରତା ସହ ଉତ୍ତାପରେ ପୁରୀ ସହର ମଧ୍ୟ ସନ୍ତୁଳିତ ହେଉଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ କଲବଲ ହେଉଥିବା ଓଡ଼ିଶା ପୁଣି ଏକ ସମ୍ଭାବ୍ୟ ବାତ୍ୟାକୁ ସାମ୍ନା କରିପାରେ ବୋଲି ପାଣିପାଗ ବିଶେଷଜ୍ଞମାନେ ମତ ଦେଲେଣି। ବାତ୍ୟା ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ଆସିନଥିବା ବେଳେ କିଛି ମଡେଲର ଆକଳନ ସମ୍ଭାବ୍ୟ ବାତ୍ୟା ଆଡ଼କୁ ଇଙ୍ଗିତ କରୁଛି। ଆସନ୍ତା ମେ 4 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହି ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଲଘୁଚାପ ସୃଷ୍ଟି ହେବାର 24 ଘଣ୍ଟା ପରେ ଏହା ଆହୁରି ଘନୀଭୂତ ହେବ। ତେବେ ଏହା କେତେ ଘନୀଭୂତ ହେବ, ବାତ୍ୟା ରୂପ ନେବ କି ନାହିଁ, ଏହାର ଦିଗ କେଉଁ ଆଡ଼କୁ ରହିବ ଓ ଓଡ଼ିଶା ଉପରେ ଏହାର ପ୍ରଭାବ କଣ ପଡ଼ିବ, ସେ ନେଇ ଭାରତୀୟ ପାଣିପାଗ ବିଭାଗ କୌଣସି ସ୍ପଷ୍ଟ ଆକଳନ ଦେଇନାହିଁ। ବର୍ତ୍ତମାନ ମଡେଲ କହୁଛି ମେ 6 ତାରିଖ ପରେ ଏହି ସିଷ୍ଟମଟି ଉତ୍ତର ପଶ୍ଚିମ ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆନ୍ଧ୍ରପ୍ରଦେଶର ଦକ୍ଷିଣ ଉପକୂଳ ଆଡ଼କୁ ମୁହାଁଇବ। ଯଦି ଏହା ହୁଏ, 8 ତାରିଖ ରାତିଠାରୁ ଉପକୂଳ ଓଡ଼ିଶାରେ ପାଗରେ ପରିବର୍ତ୍ତନ ସହ କିଛି ବର୍ଷା ଆରମ୍ଭ ହୋଇପାରେ। 10 ତାରିଖ ଏହା ଆନ୍ଧ୍ର ଉପକୂଳ ଛୁଇଁପାରେ। ଅଷ୍ଟ୍ରେଲିଆର ଏକ ମଡେଲ କହୁଛି ଏହା 8 ତାରିଖରେ ଦିଗ ପରିବର୍ତ୍ତନ କରିପାରେ। ଏହି ପ୍ରାଥମିକ ଆକଳନ ପରିବର୍ତ୍ତନ ହେବ। ଏଣୁ ଲଘୁଚାପ ହେବା ପରେ ଏ ନେଇ ସ୍ପଷ୍ଟ ଚିତ୍ର ଆଙ୍କି ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ମେ ମାସରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଲେ ଏହା ଅଧିକ ଘନୀଭୂତ ହେବା ପାଇଁ ପାଗ ଅନୁକୂଳ ହୁଏ। ଫନି, ଅମ୍ପାନ ଓ ୟସ୍ ଆଦି ସାମୁଦ୍ରିକ ଝଡ଼ ମେରେ ସୃଷ୍ଟି ହୋଇଥିବା ବେଳେ ଏସବୁ ବାତ୍ୟା ବେଶ୍ ଶକ୍ତିଶାଳୀ ମଧ୍ୟ ଥିଲା। ଏଣୁ ଏବେ ଲଘୁଚାପଟି ବାତ୍ୟାରେ ପରିଣତ ହେବାର ସମ୍ଭାବନା ଅଧିକ ବୋଲି ଅନୁମାନ କରାଯାଉଛି।